ନମସ୍କାର, ଆଜି ସକାଳର 10ଟି ମୁଖ୍ୟ ଖବର ଉପରେ ନଜର ପକାଇବା। କେବେ ମିଳିବ କରୋନା ଟିକା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। କରୋନା ଟିକା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଟିକା ପାଇଁ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି, ତାର ପ୍ରସ୍ତୁତି ଜାରି ରହିଛି। ତେବେ ଏପର୍ଯ୍ୟନ୍ତ ପୂରା ଖସଡ଼ା ପ୍ରସ୍ତୁତ ହୋଇନାହିଁ। ପୂରା ପ୍ରକ୍ରିୟା ଶେଷ ହେବା ପରେ ତାର ସୂଚନା ଦିଆଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଏବଂ ପ୍ରସୂତିଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଟିକା ପାଇଁ ଏଯାବତ୍ 98% ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ତଥ୍ୟ ଦେଇସାରିଛନ୍ତି। ଆଜିଠୁ ଗୁଜରାଟର ରାଜଧାନୀ ଅହମ୍ମଦାବାଦରେ ସୋମବାର ସକାଳ ପର୍ଯ୍ୟନ୍ତ ଦୀର୍ଘ 57 ଘଣ୍ଟା ପାଇଁ କର୍ଫ୍ୟୁ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। ଅପରପକ୍ଷେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ମଧ୍ୟ କରୋନା ସଂକ୍ରମଣକୁ ନଜର ରଖି ପୁଣି ଥରେ ଲକଡାଉନ ଲାଗୁ କରିବା ପାଇଁ ସଂକେତ ଦେଇସାରିଲେଣି। ସୂଚନା ଥାଉକି, ବିଗତ 24 ଘଣ୍ଟାରେ ଦେଶରେ 45,000ରୁ ଉର୍ଦ୍ଧ୍ୱ କୋଭିଡ ପଜିଟିଭ ମାମଲା ସାମ୍ନାକୁ ଆସିଛି। କିଛି ଦିନ ହେବ ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି କରୋନା ହଟସ୍ପଟ ଅଞ୍ଚଳ ଭାବେ ଗଣା ହୋଇଛି ଅହମ୍ମଦାବାଦ, ଯାହାକୁ ନଜର ରଖି ସରକାର କର୍ଫ୍ୟୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୋମବାର ଦିନ ସକାଳ 6ଟା ପର୍ଯ୍ୟନ୍ତ ଅହମ୍ମଦାବାଦ ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛନ୍ତି ସରକାର। ସମ୍ବଲପୁର ରେଙ୍ଗାଲି ତହସିଲ ଅଫିସରେ ଅଘଟଣ। ତହସିଲ କାର୍ଯ୍ୟାଳୟର ଅଧିକାରୀ ଜଣେ ଯୁବକଙ୍କ କଥା ନ ଶୁଣିବାରୁ ଯୁବକ ଜଣକ ଡିଜେଲ ଢାଳି ତହସିଲ ଅଫିସରେ ନିଆଁ ଲଗାଇଦେଲେ। ଯୁବକ ଜଣକ ହେଲେ ଠେଲକୋଲି ଥାନା ଅନ୍ତର୍ଗତ ରାଜୀବ କିଷାନ ବୋଲି ଜଣାପଡ଼ିଛି। ଏଥିରେ ଟେବୁଲ, ଚୌକି, କାଗଜପତ୍ର ପୋଡ଼ିଯାଇଛି। ଜମିବାଡ଼ି ସମସ୍ୟାକୁ ନେଇ ଏଭଳି କାଣ୍ଡ ଘଟାଇଥିବା ସେ ସ୍ୱୀକାର କରିଛନ୍ତି। ତେବେ ନିଆଁ ଲଗାଇବା ପୂର୍ବରୁ ଯୁବକ ଜଣକ ଫେସବୁକରେ ଲାଇଭ୍ କରି ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ଓ ପରେ ତହସିଲ ଅଫିସରେ ନିଆଁ ଲଗାଇ ଦେଇଥିଲେ। ରେଙ୍ଗାଲି ଥାନା ପୋଲିସ ରାଜୀବକୁ ଅଟକ ରଖି ପଚରାଉଚରା କରୁଛି। ବିଧାନସଭାରେ ଉପସ୍ଥାପିତ ହେଲା ରାଜ୍ୟ ଅତିରିକ୍ତ ବଜେଟ୍। ଗୃହ ଆରମ୍ଭରୁ ହୋହାଲ୍ଲା ଭିତରେ ଅତିରିକ୍ତ ବଜେଟ୍ ଅର୍ଥମନ୍ତ୍ରୀ ଉପସ୍ଥାପନା କରିଛନ୍ତି। 2020-21 ବର୍ଷ ପାଇଁ ମୋଟ 11,200 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନା କରାଯାଇଛି। ବିଧାନସଭା ଶୀତକାଳୀନ ଅଧିବେଶନରେ ଗୃହ ଆରମ୍ଭରୁ ପ୍ରବଳ ପାଟିତୁଣ୍ଡ ଓ ହୋହାଲ୍ଲା ହୋଇଛି। ଶୀତ ଅଧିବେଶନର ପ୍ରଥମ ଦିନ ଆରମ୍ଭରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତେବେ ଶ୍ରଦ୍ଧାଞ୍ଜଳି ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାଛଡ଼ା କରୋନା ଯୋଦ୍ଧାଙ୍କ ପାଇଁ ମଧ୍ୟ ଗୃହରେ ଶୋକ ପ୍ରସ୍ତାବ ଆଗତ କରାଯାଇ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ହୋହାଲ୍ଲା ଭିତରେ 2020-21 ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନା କରିଛନ୍ତି। ଅତିରିକ୍ତ ବଜେଟ୍ ଉପସ୍ଥାପନା ପରେ ଗୃହକୁ ପୁଣି କାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ପ୍ରେମ ପରେ ପ୍ରତାରଣା କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗୋଛାପଡ଼ା ପୋଲିସ ଅଟକ ରଖିଛି। ଏନେଇ ନାବାଳିକାଙ୍କ ବାପା ଗୋଛାପଡ଼ା ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଯୁବକଙ୍କୁ ଅଟକ ରଖିଛି। ନାବାଳିକାକୁ ଶିଶୁ ମଙ୍ଗଳ ସମିତି ପାଖରେ ହାଜର କରିଥିବା ବେଳେ ବର୍ତ୍ତମାନ ନାବାଳିକା ଜଣକ 2 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୋଛାପଡ଼ା ଥାନା ଅଞ୍ଚଳରେ ଏକ ଗ୍ରାମର ଜନୈକ ନାବାଳିକା ସହିତ ଖଜୁରୀପଡ଼ା ଥାନା ସୁରୁଡୁକୁମ୍ପା ପଞ୍ଚାୟତର ବବଲୁ ବେହେରା ନାମକ ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନାବାଳିକାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ତେବେ ନାବାଳିକା ଜଣକ ଏନେଇ ଘରେ କହିଥିଲା। ଏହା ଜାଣିବା ପରେ ପରିବାର ଲୋକେ ଗୋଛାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ବବଲୁକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ନାବାଳିକାକୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିର ହାଜର କରିଥିବା ଗୋଛାପଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭୁଟାନର ପ୍ରଧାନମନ୍ତ୍ରୀ ଲୋଟେ ସେରିଂ ମିଳିତ ଭାବେ ଇ-ରୁପେ କାର୍ଡର ଶୁଭାରମ୍ଭ କରିଛନ୍ତି। ତେବେ ଗତବର୍ଷ ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀ ଭୁଟାନ ଗସ୍ତ ସମୟରେ ଦୁଇ ନେତା ପ୍ରଥମ ପର୍ଯ୍ୟାୟରେ ଶୁଭାରମ୍ଭ କରିଥିଲେ। କୋଭିଡ-19 ଭଳି ଜଟିଳ ସମୟରେ ଭାରତ ଭୁଟାନ ସମ୍ପୂର୍ଣ୍ଣ ସହଯୋଗ କରିଛି। ଭୁଟାନର ଆବଶ୍ୟକତାକୁ ଭାରତ ସର୍ବଦା ଅଗ୍ରାଧିକାର ଦେଇ ଆସିଥିବାର ମୋଦି କହିଛନ୍ତି। ଏହା ସହ ଦ୍ୱିତୀୟ ପର୍ଯ୍ୟାୟରେ ରୂପେ କାର୍ଡ ଶୁଭାରମ୍ଭ ହେବା ସହ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ଆହୁରି ଅଧିକ ଘନିଷ୍ଠ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୁରୀ ବାସେଳିସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ହୋଇଥିଲା। କେ ରମେଶ ନାମକ ଜଣେ ଯୁବକଙ୍କୁ ଥାନା ଭିତରେ ପିଟି ପିଟି ମାରି ଦିଆଯାଇଥିବା ମୃତକଙ୍କ ପରିବାର ପକ୍ଷରୁ ଗୁରୁତର ଅଭିଯୋଗ ଆଣିଛନ୍ତି। ରମେଶଙ୍କ ଦେହସାରା ମାଡ଼ ଦାଗ ରହିଥିବା ବେଳେ ନଳା ଫାଟି ରକ୍ତ ଜମାଟ ବାନ୍ଧିଥିବା ଦେଖିବାକୁ ମିଳିଥିଲା। ମାଡ଼ରେ ଦେହସାରା ସିଝି କଳା ପଡ଼ିଯାଇଥିବା ବେଳେ ଏହାକୁ କେନ୍ଦ୍ର କରି ପୁରୀରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସର ଏଭଳି ବର୍ବରତା ବିରୋଧରେ ପରିବାର ଲୋକଙ୍କ ସହ ବିଜେପି ଓ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ପୋଲିସ ପରିବାର ଲୋକଙ୍କୁ ନ ଜଣାଇ କେ ରମେଶଙ୍କ ଶବ ସତ୍କାର କରିଦେଇଥିବାରୁ ନୂଆ ବିବାଦ ମୁଣ୍ଡ ଟେକିଛି। ରାଜଧାନୀରେ ଛୁରାମାଡ଼। ଶ୍ୱଶୁର ଓ ଜ୍ୱାଇଁଙ୍କ ମଧ୍ୟରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଛୁରାମାଡ଼ ଫଳରେ ଦୁଇ ଜଣ ଆହତ ହୋଇଛନ୍ତି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ପୁରୁଣା ଷ୍ଟେସନ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ, ଲକ୍ଷ୍ମୀସାଗର ପୁରୁଣା ଷ୍ଟେସନ ଅଞ୍ଚଳରେ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ପରେ ଉଭୟଙ୍କ ମଧ୍ୟରେ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଉଭୟ ଗୁରୁତର ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାଣିବାକୁ ପାଇଥିଲା ଯେ ଉଭୟ ହେଉଛନ୍ତି ଶ୍ୱଶୁର ଜ୍ୱାଇଁ। ପାରିବାରିକ କଳହ ଯୋଗୁଁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପ୍ରଥମେ ଜ୍ୱାଇଁ ଶ୍ୱଶୁରଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଶ୍ୱଶୁରଙ୍କ ଦେହରେ କ୍ଷତ ମଧ୍ୟ ରହିଛି। ଶ୍ୱଶୁର ଜ୍ୱାଇଁଙ୍କ ହାତରୁ ଛୁରୀ ଛଡ଼ାଇ ନେଇ ତାଙ୍କୁ ପାଲଟା ଆକ୍ରମଣ କରିଥିଲେ। ଫଳରେ ଉଭୟଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପ୍ରଥମ ଥର ପାଇଁ ରାପ୍ ଗୀତ ଗାଇଲେ ବିଧାୟକ ସୁର ରାଉତରାୟ। ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଟକର ମିଳନ ଷ୍ଟୁଡିଓରେ ଗୀତ ରେକର୍ଡିଂ କରାଯାଇଛି। ନିଜର ବେଫିକର ଅନ୍ଦାଜ, ବିତର୍କିତ ବୟାନବାଜି, ନିଜସ୍ୱ ନିଆରା ଶୈଳୀ ସାଙ୍ଗକୁ ରହିସାରିଛନ୍ତି। ଏ ଗୀତରେ ଶୀର୍ଷକ ରଙ୍ଗବତୀ ରଖାଯାଇଥିଲେ ମଧ୍ୟ ପ୍ରସିଦ୍ଧ ସମ୍ବଲପୁରୀ ରଙ୍ଗବତୀ ଗୀତ ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ। ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନୂଆ ମାପଦଣ୍ଡ ନିର୍ଦ୍ଧାରିତ କରିଛି। ଏବେ ପୁରୁଷ, ମହିଳା ଅଣ୍ଡର-19 କ୍ରିକେଟ ଖେଳିବା ପାଇଁ ଖେଳାଳିଙ୍କ ବୟସ 15 ବର୍ଷ ହେବା ଅନିବାର୍ଯ୍ୟ କରାଯାଇଛି। ଏନେଇ ଆଇସିସି ଆନୁଷ୍ଠାନିକ ସୂଚନା ଦେଇଛି। ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇସିସି ଏହି ନୂଆ ନିୟମ ଲାଗୁ କରିଛି। ଏହା ସମସ୍ତ ପ୍ରକାର ବୟସ ବର୍ଗ ପାଇଁ ଲାଗୁ ହେବ, ଯେଉଁଥିରେ ଆଇସିସିର ଟୁର୍ଣ୍ଣାମେଣ୍ଟ, ଦ୍ୱିପାକ୍ଷିକ ସିରିଜ୍ ଆଣ୍ଡ ଅଣ୍ଡର-19 କ୍ରିକେଟ ଆଦି ସାମିଲ ରହିବ। ତେବେ ବୋର୍ଡ ସଦସ୍ୟ ଚାହିଁଲେ 15 ବର୍ଷରୁ କମ୍ ଖେଳାଳିଙ୍କୁ ଖେଳାଇବା ପାଇଁ ଆଇସିସି ନିକଟରେ ଅପିଲ କରିପାରିବ। ଏଥିରେ ଉକ୍ତ ଖେଳାଳିଙ୍କ ଅଭିଜ୍ଞତା ଓ ମାନସିକ ବିକାଶ ଆଦିକୁ ଗୁରୁତ୍ୱ ଦିଆଯିବ। ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଖବର ପ୍ରଥମେ ପହଞ୍ଚିବ ଆପଣଙ୍କ ପାଖକୁ।